ଆଜି ଗଞ୍ଜାମ ଜିଲ୍ଲାର ଏ ଖଲିକୋଟ ବିଧାନସଭା ଅଞ୍ଚଳରେ ଏକ ପ୍ରତିଷ୍ଠିତ ଥିବା ଉନ୍ନୀତ ସରକାରୀ ଉନ୍ନୀତ ବିଦ୍ୟାଳୟ ଗାଙ୍ଗଦହଣୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଆଜି ମୋତେ ସୁଯୋଗ ମିଳିଥିଲା। ମୋର ସୌଭାଗ୍ୟ, ସ୍କୁଲରେ ଆଜି ମୁଁ ଅତିଥି ହିସାବରେ ଏ ଉତ୍ସବରେ ଯୋଗଦାନ କଲି। ଅନେକ ଲୋକ ଯେଉଁମାନେ କି ପ୍ରତି ଅଞ୍ଚଳର ବିକାଶ କରିବା ପାଇଁ ଚାହାନ୍ତି, ସେ ଅଞ୍ଚଳକୁ ରୁଦ୍ଧିମନ୍ତ କରିବା ପାଇଁ ଚାହାନ୍ତି, ସେ ଗୋଟେ ଅଞ୍ଚଳକୁ ଯଶସ୍ୱୀ କରିବା ପାଇଁ ଚାହାନ୍ତି, ସେମାନେ ଦେଖନ୍ତୁ 100 ବର୍ଷ ଆଜି ପୂରଣ ହେଇଛି। ଯେଉଁମାନଙ୍କୁ ଆଜି ଏଠି ସମ୍ମାନିତ କରାଗଲା, ସେମାନେ ଯେତେବେଳେ ଏଇ ସ୍କୁଲର ପ୍ରତିଷ୍ଠା କଲେ 100 ବର୍ଷ ପୂର୍ବରେ କେତେ କଷ୍ଟ ନ କରିଥିବେ, ଆଉ ଆଜି ସେ ବିଦ୍ୟାଳୟର 100 ବର୍ଷ ଆଜି ଉତ୍ସବ ପାଳନ କରାଯାଉଛି। ଆଜି ଏ ବିଦ୍ୟାଳୟକୁ ମୁଁ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ସେମାନେ ଆନନ୍ଦିତ ଅଛନ୍ତି। ମୁଁ ବି ଏ ବିଦ୍ୟାଳୟକୁ ଆସିବା ଦ୍ୱାରା ଅତ୍ୟନ୍ତ ଭାବରେ ଖୁସି ବ୍ୟକ୍ତ କରୁଛି ଏବଂ ଏ ବିଦ୍ୟାଳୟକୁ ମଧ୍ୟ ଯେଉଁ ଆମ ସରକାରର ଯେଉଁ ନୂଆ ଯୋଜନା ଆସିଛି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଏ ବିଦ୍ୟାଳୟକୁ ଦିଆଯିବ ଏବଂ ଏ ବିଦ୍ୟାଳୟର ସମସ୍ତ ଆବଶ୍ୟକତା ଯେଉଁ ଅସୁବିଧା ଅଛି ତାକୁ ମଧ୍ୟ ଦୂର କରାଯିବ। ଆଉ ତା ସହିତ ମଧ୍ୟ ଏ ଗଞ୍ଜାମ ଜିଲ୍ଲାକୁ ଯେହେତୁ ମୋର ଗସ୍ତ ଅଛି, ଏ ଜିଲ୍ଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏ ଜିଲ୍ଲା ଥିଲା, 24 ବର୍ଷ ଧରିକରି ଏଠି ପ୍ରତିନିଧିତ୍ୱ ସେ କରିଛନ୍ତି। କିନ୍ତୁ ଆଜି ବି ଯେଉଁ ଅଭାବ ଅଛି, ଆଜି ବି ଯେଉଁ ମିଶନରେ କାମ ହେବା କଥା, ଆଜି ଲୋକମାନେ ମୋ ପାଖରେ ଆସି କହୁଛନ୍ତି ଯେ 24 ବର୍ଷରେ ଆମର କିଛି କାମ ହେଲାନି, ଆଉ ଆପଣଙ୍କ ପାଖରେ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ କରିବା ପାଇଁ। ଯେଉଁ ମା ତାରାତାରିଣୀ ପୀଠ, ଯେଉଁଠି ବି ଏ କାର୍ଯ୍ୟକ୍ରମ ବା ପରିକ୍ରମା ମା ତାର ସୌନ୍ଦର୍ଯ୍ୟକରଣ ଆଜି ବି ଅଧୁରା ହେଇକି ରହିଯାଇଛି। ଆରମ୍ଭ ହେଇଥିଲା, ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ 24 ବର୍ଷ ଭିତରେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଏଥର ମୁଁ ଆଜି ମାଆଙ୍କ ଦର୍ଶନ କଲି, ମା ତାରାତାରିଣୀଙ୍କୁ ଦର୍ଶନ କଲି ଏବଂ ସେଥିରେ ଯାହା ବି ଡିପିଆର୍ ରଖିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ତାକୁ ମୁଁ ଆଜି ପ୍ରତିଶ୍ରୁତି ଦେଇଛି, ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। 30 କୋଟି ଟଙ୍କା, 30 କୋଟି ଟଙ୍କା ଡିପିଆର୍ରେ ଆସିଛି, ତାକୁ ପୂରଣ କରାଯିବ। ଆବଶ୍ୟକ ଯାହା ବି ହେବ ତାକୁ ଆମ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଅଛି। ଋଷିକୁଲ୍ୟା ନଦୀ ଉପରେ ବେସିକାଲି ଯେହେତୁ ଗଞ୍ଜାମ ଅଞ୍ଚଳରେ ପାଣି ଟିକେ କମ୍ ଅଛି, 2 ଫସଲି 3 ଫସଲି କରିବା ପାଇଁ ମଧ୍ୟ ସେ ପ୍ରକାରର ବହୁତ କିଛି ଜଳସେଚନର ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ଅପହଞ୍ଚ ଅଛି। ଆଜି ମୋର ବି ସୌଭାଗ୍ୟ ଯେ ମୁଁ ଜଳସେଚନ ବିଭାଗର ମଧ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ। ସେ ଦୃଷ୍ଟିକୋଣରୁ ମୁଁ ନିଜେ ବି ଚାହୁଁଛି, ଇଏ ଆଗରୁ ଅନେକ ଥର ମିଟିଂରେ ବସିକରି କହିଛି ଯେ ସେଠି କେମିତି ବିଭିନ୍ନ ପ୍ରକାରର ଜଳସେଚନ ପାଇଁ, ଜଳକୁ ଧାରଣ କରିବା ପାଇଁ ସେ ୱାଟର ବଡି ଯାହା ବି ହେଉ, ସେ ଚେକ୍ ଡ୍ୟାମ୍ ହେଉ, ଏସ୍କେପ୍ ହେଉ, ଆନିକଟ ହେଉ, ବଡ଼ ଡ୍ୟାମ୍ ପ୍ରୋଜେକ୍ଟ ହେଉ, ତାକୁ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି ଏବଂ ସେଥିରେ ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲାକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଇରିଗେସନରେ ଅଧିକ ଅଞ୍ଚଳକୁ ଜଳସେଚନ କରିବା ପାଇଁ ଆମ ସରକାର ସେଥିରେ ବଜେଟରେ ପର୍ଯ୍ୟାପ୍ତ ଅର୍ଥ ବି ଆମେ ରଖିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଞ୍ଜାମକୁ ଜଳସେଚନରେ ପ୍ରାଧାନ୍ୟ ଦିଆଯିବ ଏବଂ ଏଥିରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଇ ବ୍ରହ୍ମପୁର ମେଡ଼ିକାଲ ସମେତ ଅନେକ ମେଡ଼ିକାଲକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ଯେଉଁଥିରେ କି ସେବା କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାରର କମି କରାଯିବ ନାହିଁ ଏବଂ ସମସ୍ତଙ୍କୁ ଚିକିତ୍ସାରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଧନ୍ୟବାଦ।
ମମତା ବାନାର୍ଜୀକୁ ଆପଣ ଚିଠି ଲେଖିଥିଲେ?
ଟିକେ ସାର୍।